ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁଗଣକେ ଫେର୍ ଥରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ, ଆପଣଙ୍କର ଫେଭରେଟ୍ ଚ୍ୟାନେଲରେ, ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ଭିଡ଼ିଓ ନାଇଁ ବନେଇ ହେଲା, ବ୍ୟାଣ୍ଡ ପ୍ରୋଗ୍ରାମ ରହିଗଲା। ସକାଳୁ ସେନକେ ଗଲୁ, ତାପରେ ଆଉ ସନ୍ଧ୍ୟାରେ ବାହାରିକିନା ତନ୍ଦ୍ରା ହେଇକିନା ନାଟ ପ୍ରୋଗ୍ରାମ ଥିଲା। ଆପଣମାନଙ୍କୁ ତ ଆଗରୁ ବି କହିଥିଲି, 1 ତାରିଖ ଆମର ଯମୁନା ବାହାଲ ନାଟକ ଢିଙ୍ଗିଆ ମୁଣ୍ଡାରେ ହେବା ବୋଲିକିନା। ତ ସେ ପଲେଇ ଆସିଲି ତନ୍ଦ୍ରା ହେଇକିନା। ତ କାଲି ମାନେ ଗଲା ରାତିର ଯେନ୍ ପ୍ରୋଗ୍ରାମ, ମାନେ ଏତେ ମତେ ତ ବହୁତ ଖୁସି ଲାଗଲା, କାଁ ଯେ ନୂଆ ପିଲା ବୋଲିକିନା କହେସି, ବାକି ସେ ତ ବଜଉଛନ୍ ନା, ବାକି ଯମୁନା ବାହାଲରେ ଫାର୍ଷ୍ଟ ଟାଇମ୍ ଆସିଲେ। ଆଉ ଆମର୍ ଆଗରୁ ତ ଦେଖିଛନ୍ ନା ଭୂପେଶ ଭାଇ। ଆରେ ମକେ କାଲି ଫୋନ୍ କରିକିନା ଆକ୍ଚୁଆଲି କହିଲେ ଯେ ଦାଦା, ମୁଇଁ ଆସବି ଆର୍ ବ୍ଲଗ୍ ଟିକେ ବନାବ, ମୁଇଁ ଟିକେ ଭିଡ଼ିଓରେ ଆସବି ବୋଲିକିନା। ପିକନିକ୍ ବେଲେ ବି ତ ଦେଖିଥିଲେ, ମୁଇଁ ଆଗକେ ସୁଟିଂ କର ବୋଲିକିନା, ଆକ୍ଚୁଆଲି ବ୍ଲଗ୍ରେ। ନାଇଁ, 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 ମଜାକ କରୁଛେ ବୋଲିକିନା ନାଇଁ ଭାବବେ। ତ ଭୂପେଶ, କେନ୍ତା ଲାଗଲା ଯମୁନା ବାହାଲରେ ପ୍ରୋଗ୍ରାମ କରିକିନା?
ବହୁତ ସୁନ୍ଦର ଲାଗଲା।
ମୋର୍ ବଜା ବାଟ କେନ୍ତା ଲାଗଲା?
ବହୁତ।
ଭଲ ବଜଉଛେ ନା ତ?
ଭଲ।
ଠିକ୍।
200 ନମ୍ବର।
200 ନମ୍ବର। ଆଉ ଭୂପେଶ ଭାଇ ବି ବହୁତ ସୁନ୍ଦର ବଜଉଛନ୍। ଆଉ ମତେ ତ ଜବର ଖୁସି ଲାଗଲା, ଖାସ କରି ସମ୍ବଲପୁରୀ ଗୀତ ମାନେ ଜବରଦସ୍ତ ବଢ଼ିଆ ଲାଗଲା। ଆଉ
Thank you, sir.
ନାଇଁ, ନାଇଁ, ଏନ୍ତା ନାଇଁ, ସତେ ଦିଲ ସେ ଭଲ ପାଇବା ଅଛି, ଦିଲ ସେ ପ୍ରଶଂସା କରୁଛୁ।
ଆଉ ଆମକେ ସହଯୋଗ ମିଲଲା, ଯାହା ଯମୁନା ବାହାଲରେ।
ନାଇଁ, ନାଇଁ, ସହଯୋଗ ତମକେ କାଣା ମିଲଲା? ଆକ୍ଚୁଆଲି ଦେଖ, ଆମ ଲିଙ୍ଗର ଦେହ ଖରାପ ହେଲା, ତାପରେ ସେ ପ୍ରୋଗ୍ରାମ କରି ନାଇଁ ଆସି ପାରଲା, ତମେ ଆସିକିନା ଆମକେ ହେଲ୍ପ କଲ, ତମେ ସହଯୋଗ କରିଛ ଆମକେ। ହଉ, ଠିକ୍ ଅଛେ, ଦେଖମା, ବହୁତ ଦିନ ପରେ, ବହୁତ ଦିନ ବୋଲେ 4-5 ଦିନ ପରେ ଆଉ ଥରେ ଯମୁନା ବାହାଲର ପେଣ୍ଟିଂ ରୁମ୍କେ ପଶମା, କାଣା କାଣା ଚାଲିଛେ। ଆଜ୍ ୟୁଜୁଆଲ ଯେନ୍ତା ଚାଲିଛି ସେ ସବୁବେଲେ ହେଟା ଏକା ଚାଲିଛେ। ଏ ରେ, ଏନ୍ତା ମାକଡ଼ ମୁଆଁ ମାନେ ବସିଛ। ଏ, ସରି, ସରି, ମାକଡ଼ ମୁଆଁ ବୋଲିଦେଲି। ଧନ।
ହାଏ ଧନ।
I love you.
Same to you.
ଜୟ କଳା।
ଜୟ କଳାକାର।
ଆଉ?
ବହୁତ ବଢ଼ିଆ।
ନାଟ ସରିକିନା ଏତ୍କି ବେଲେ ହେଲାନ କାଁ ଯେ?
ଆଜି ଟିକେ ଦେହ ଭଲ ନାଇଁ ଲାଗବା।
ସବକର ଦେହ ଖରାପ ହେଇଛେ ଆମର। ତମକେ କାଣା ହେଇଛେ ଟିକେ କୁହ ତା?
ମତେ ମୋ ବଡି ୱିକନେସ୍ ଲାଗୁଛେ ଆଉ ତାକୁ ଅଲରେଡି।
ଗ୍ଲୁକୋଜ ପିଅ, ଗ୍ଲୁକୋଜ ପିଅ।
ସେମିତି ହଉଥିଲା।
ରାଣୀ ସୁପ୍ରଭା, ମଣ୍ଟୁ, ହାଏ। ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ? ତମର ହିରୋ ଘିନି ଦେଲା। ଏନେ ଇଆଡ଼େ ଶୋଇଛନ୍ ତା। ଇଟା କିଏ? ମନୋଜ ମାମୁ କେ?
ମୁଁ ମୁକିଗୁଡ଼ାରେ ଗୋଟେ ରାଜ ପାଇଁ ମୁଁ ଗୀତଟା ଭୁଲି।
କାଣା, କାଣା? ହେଁ?
ମୁକିଗୁଡ଼ାରେ ଗୀତଟା ଭୁଲିଗଲି, ସେଇଟା ଜାଣିଛ ନା?
ହେସି, ହେସି, ସବୁ ଜାଗା ସମାନ ନାଇଁ ହୁଏ। ଇଆଡ଼େ ଆମର ମଣିକର୍ଣ୍ଣିକେନ୍। ୟା, ଖତରା ଦିଶୁଛ।
ମଣିକର୍ଣ୍ଣିକେନ୍।
ମଣିକର୍ଣ୍ଣିକେନ୍। ଦାଦା ନମସ୍କାର, ଜୟ କଳା ଦା।
ନମସ୍କାର, ଜୟ କଳା, ଜୟ କଳାକାର।
କେନ୍ତା ଅଛ ଦାଦା?
ବଢ଼ିଆ ଭାଇ।
ଆଉ ନାଟ ଆଜି କେନ୍ତା ଲାଗଲା?
ନାଟ ତ ଭାଇ ବଢ଼ିଆ ଲାଗଲା ଭାଇ, କାରଣ ଆମର ଯେନ୍ଟା କି ଆମର ଲିଙ୍ଗ ଭାଇ ଆଜି ନେଇ ଆସି, ଯେନ୍ଟା ମିସ୍ କରମୁ ଭାବୁଥିନୁ, କିନ୍ତୁ ଭାଇ ଆଜି ଖଣ୍ଡେ ବି ମିସ୍ ନାଇଁ ଲାଗି, କାରଣ ସେମ୍ ଟୁ ସେମ୍।
ଯାହା ହଉ ଦାଦା, ଆକ୍ଚୁଆଲି ନୂଆ କଳାକାର ଆସିକିନା
ନୂଆ କଳାକାର କେ ଏତ୍କି ପାଇ ପାରୁଛୁ, ଯେନ୍ଟା ଆଶା ରଖିଛୁ, ତାର ଅଧିକା ଭଲ ମିଳିଲା।
ନିହାତି, ନିହାତି, ମତେ ବି ବହୁତ ବଢ଼ିଆ ଲାଗଲା। ଏବେ ଜଷ୍ଟ ଟିକେ ଟାଇମ୍ ଆଗରୁ ଆମେ ଭୂପେଶ ଭାଇ ସାଙ୍ଗେ ବି କଥା ହଉଥିଲୁ। ଆଉ ଆକ୍ଚୁଆଲି ଦିଲ ସେ ପ୍ରଶଂସା ହେ ଭୂପେଶ ଭାଇ।
ବହୁତ, ବହୁତ, ବହୁତ ଭାଇ। ଆମେ ତ ଆଶା ଯାହା ରଖିଥିଲୁ, 50% ରଖିଥିଲୁ, 70% ପାଇଲୁ, 20% ଅଧିକ ପାଇଗଲୁ ଆମେ।
ନିହାତି, ନିହାତି।
ଏତ୍କି ଯେ ମୋର ଟିକେ ମାଇନସ୍ ହେଲା ବୋଲ ତ, କିନ୍ତୁ ସମସ୍ତ କଳାକାର ଲାଗି ଫୁଲଫିଲ୍।
ତ ହଏ, କେତେଟା ଜାଗାରେ।
ଟିକେ ମୋର କମି ରହିଗଲା। ତମେ ସେଟା ଜାଣି ବି ଥିବ ନା।
ହଁ, ନାଇଁ, ନିହାତି।
ସେଟା ହୁଏତ ରେଗୁଲାର ଲୋକ ଏକା କରିପାରତି ଭାଇ।
ନାଇଁ, ସେଟା ଆକ୍ଚୁଆଲି ଆଜି ଯେନ୍ଟା ଯମୁନା ବାହାଲ ନାଟେ ଯେନ୍ BGM ବାଜବାଟା ଦାୟିତ୍ୱ ମୋର ଉପରେ ଥିଲା। ତ ଲାଷ୍ଟ ମୋମେଣ୍ଟରେ ମୁଇଁ ଜାଣିପାରିଲି ଯେ ଲିଙ୍ଗ ନାଇଁ ଆସବାର୍। ସକାଳୁ ଅବଶ୍ୟ ମୁଇଁ ଖବର ପାଇଥିଲି, ତ ମୁଇଁ ଭାବୁଥିଲି ଯେ ନାଇଁ, ଟିକେ ବୁଝାବୁଝି କଲେ ପଳେଇ ଆସିବେ ବୋଲିକିନା। ଫେର୍ ତାଙ୍କର ଦେହ ବହୁତ ଖରାପ ଥିଲା, ମୋତେ ବି ଫୋନ୍ କରିକିନା କହିଲେ, ତ ନାଇଁ ଆସିପାରିଲେ ଲିଙ୍ଗ ଭାଇ। ତ ବାଧ୍ୟରେ ସବୁ BGM କାମ ମୋତେ ଏକା ସମ୍ଭାଲବାର ପଡ଼ଲା ଆଜି ଆମ ନାଟକର। ତ ଯେତ୍କି ସମ୍ଭବ ହେଲା ମୁଇଁ ବି କଲି।
ଆଉ ଗୋଟେ ବି ଅଛି, କଥା ଅଛି। ମୋର ବି ଦେହ ଟିକେ ଖରାପ ଅଛି, ସେଥିର୍ ଲାଗି ଗୋଟେ ମୁଇଁ ଆଣିବାକୁ ପଡ଼ିছে ମତେ ବାଧ୍ୟ ହେଇକରି।
କାଁଟା ଆଣିଲ?
ମୋର ତମେ ସେବା ଶୁଶ୍ରୂଷା ସବୁ କିଛି କରବା ଲାଗି।
କାଁଟା ଆଣିଛ? ଏଇଟା କିଏ? ଚେହେରା ଟିକେ ଦେଖାଅ, ଚେହେରା ବାଲି, ଏ ଚେହେରା ବାଲି।
ଖାସ କରି ମୁଇଁ ଏକା ଆଣିଛେ ଭାଇ।
ତମେ ଆଣିଲ? ଏଇଟା ଭାଉଜ କି ଦା?
ନାଇଁ, ଭାଉଜ ନାଇଁ, ଭାଉଜ ନାଇଁ ବୋଲନ୍ତ। ଟେମ୍ପରାରୀ କହିଲେ ଅତ୍ୟୁକ୍ତି ନାଇଁ ସାର୍।
କାଇଁ ଦେଖମା, ଦେଖମା ଟିକେ। ଓ ହାଏ, ଆପଣଙ୍କର ନାମ ପରିଚୟ ଦିଅ ରେ। ନବଲି ଓ। ଆମର୍ ଇଆଡ଼େ ଷ୍ଟେଜ୍ ଫେଜ୍ ମାନେ ଖୋଲୁଛନ୍। ଆମର୍ ଆକ୍ଚୁଆଲି ଇଟା ଯେନ୍ ଆମର୍ ବିରଞ୍ଚି ଭାଇ, ଧିଙ୍ଗିଆମୁଣ୍ଡାର ବିରଞ୍ଚି ଭାଇ, ତାଙ୍କର୍ ପ୍ରୋଗ୍ରାମ୍ ଥିଲା। ସେ ଯୋଗାଯୋଗ କରିକିନା ଆଣିଥିଲେ। ବିରଞ୍ଚି ଭାଇ ସାଙ୍ଗେ ଟିକେ କଥା ହେମା। କାଇଁ ଗଲେ ଯେ ବିରଞ୍ଚି ଭାଇ ତ ନାଇଁ ଦିଶବାର୍। ଜୟ ମା ଏକୋଇଶିଆ। ଆସନ୍, ବିରଞ୍ଚି ଭାଇ ସାଙ୍ଗେ ଟିକେ କଥା ହେମା। ଭିଡ଼ିଓରେ ରହିଥାନ୍ ଫ୍ରେଣ୍ଡସ୍। ଦାଦା, ଫ୍ରେଣ୍ଡସ୍, ଆଜି ଆମର ଯଶୋଦା ବି ନାଇଁ ଆସିଥାଇ। ଯଶୋଦା ବଦଳରେ ଆଉ ଜଣେ ଆଜ୍ଞା ଆସିଥିଲେ। ଚିହ୍ନି ତ ପାରୁଥିବେ ନା, ଆମର ସାଗର ଆଜ୍ଞା, ତ ମହାଜନ ବିକ୍ରମଗୁଡ଼ା ନାଇଁ?
ବିକ୍ରମଗୁଡ଼ା।
ତମର ଗାଁକେ ମୁଇଁ ସବୁବେଲେ ବିକ୍ରମଗୁଡ଼ା, ମହାଜନଗୁଡ଼ା, ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେଇଯାଇସି। ତ ମୋର ଆୱାଜ ଟିକେ ଦବିଗଲା ନା, ଆକ୍ଚୁଆଲି ମୁଇଁ ଶୋଇ ଦେଇଥିଲି। ସେ ଏବେ ଆମର ଗାଡ଼ି ମାନେ ଇଆଡ଼େ ସବୁ ରେଡ଼ି ହେଲାନା ଯିବା ଲାଗି। ତ ଏବେ ଜଷ୍ଟ ଉଠଲି। ତ ଆଜ୍ଞା ବି ଫ୍ରେଶ୍ ଫ୍ରାସ୍ ହେଇକିନା ପଳେଇ ଆସିଥିଲେ ନା। ଆମର ଫାର୍ଷ୍ଟ ଟାଇମ୍ ଆମର ଆଜ୍ଞା ଆସିଲେ, ସାଗର ଆଜ୍ଞା ଆମର ଭିଡ଼ିଓରେ ଆସିଲେ। କେନ୍ତା ଅଛନ୍?
ଭଲ ଅଛେ।
ଯମୁନା ବାହାରିଲେ କେନ୍ତା ଲାଗଲା ପ୍ରୋଗ୍ରାମ କରିକିନା?
ବହୁତ ଖୁସି ଲାଗଲା।
ଏଇଟା ସେକେଣ୍ଡ ଷ୍ଟେଜ୍ କି?
Second stage.
ଆଉ
ତାର ପୂର୍ବରୁ ଝରିଗାଁ ଆଡ଼େ ଗୋଟେ ଦିନ ଯାଇଥିଲି।
ସେଟା ତ ମୁଇଁ ନାଇଁ ଆସିଥିଲି।
ସେଟା ତମେ ଆବସେଣ୍ଟ ଥିଲ। ଆରୁ ଏଇନା ଏଇଟା ସେକେଣ୍ଡ ଟାଇମ୍ ଆସିଲି। ଆରୁ ଯାହା ଭୁଲ ଅଛେ, ଭଲ ଅଛେ, ଯେନ୍ଟା ଖଣେ ଗଦେ ଭୁଲ ଭାଲ ଅଛେ, ମାଫ କରବେ ଆରୁ।
ହେଟା ଆଉ ଭୁଲ ଭାଲ ଆର୍ କାଁଟା ଆଜ୍ଞା, ହେଟା ଏବେ ଆମ ଯଶୋଦା ପ୍ରୋବ୍ଲେମ୍ ହେଲା, ଆପଣ ଆସିଲେ, ସେଭ୍ କଲେ, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏବେ ବାହାରମା।
ଆଜ୍ଞା।
ଫ୍ରେଣ୍ଡସ୍, ଏବେ ବାହାରମୁ ଏଇଟା। ମୁଇଁ ଆକ୍ଚୁଆଲି ନିଦରେ ଶୋଇ ଦେଇଥିଲି।
ସବୁ।
ହେନ୍ତା କେଁ? ଆର୍ ତମେ କାଁ ଇଟା ମାନେ ଶୁଆ ଶୁଇ କିଛି ନାଇଁ, ବୁଲି ବୁଲୁଛନ୍।
ଆମେ don't care, ନାଇଁ ଶୋ।
ଆମର ପେଟ୍ ବାଲା ବାକି ଶୋଇସି ନା। ଚାନ୍ଦିନୀ।
ଲୋକର ପେଟ ବାଲା ଅଛି, ନିଶ୍ଚୟ।
ଏଇ ଚାନ୍ଦିନୀ, କେନ୍ତା ଅଛ ଗୋ?
ଭଲ ଭଲ।
ନିଦ ଲାଗୁଛି ଇଆଡ଼େ।
ନାଇଁ, ଟିକେ ଟିକେ ତମେ ଶୋଇଛ ଯେ ସେଥିର୍ ଲାଗି। ନିଦକେ ତାର ମାନେ ତମେ ଡାକିଥିଲ ନା, ତମର ତାଙ୍କ ଆସିଥିଲା ନା, ସେଥିର୍ ଲାଗି ଲାଗୁଛି। ଆମେ ତାକେ ଡାକବା ରଖା ନାଇଁ।
ମୋ କିଏ ଡିଷ୍ଟର୍ବ କଲା? ଏ ମୋ କିଏ ଉଠାଲ ନିଦ ଶୋଇଲା ଲୋକେ?
ଚલો ଚલો, ଟାଇମ୍।
ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ନୁ ବାହାରମୁ। ଟିକେ ଜଷ୍ଟ ଆଉ ଟିକେ ଭିଡ଼ିଓ ଆଉ ଟିକେ ଲମ୍ବା ହେବା। ଥିଅନ୍ ଲାଇନ୍ରେ ବେଲେ ଲାଇନ୍ରେ କି କାଁଟା ବୋଲସନ୍ ହୋ। ମୁଁ ଆକ୍ଚୁଆଲି ନିଦର ଭୋରର ମାଡ଼ ଥିଲି। ଭିଡ଼ିଓ ମେ କହିଦିଅ, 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 କହିଦିଅ।
वीडियो में लास्ट तक के बने रहो।
ହେଟା ଆମର ଭୂପେଶ ଯେନ୍ଟା କହିଲେ ହେଟା। ହାଏ, ଏଇଟା କାଣା ଖାଉଛ?
ଏଟା ପକୁଡ଼ି ଖାଉଛ।
ଯାହା ହଉ, ତମକେ ମିଲଲା ପକୁଡ଼ି, ଆମକେ ତ ପକୁଡ଼ି ନାଇଁ ମିଲବାର।
ମୋରଟା ଭଜିଆ।
ହେଁ?
ମୋରଟା ଭଜିଆ ପକୁଡ଼ି।
ଭଜିଆ ଖାଉଛ। ଓହୋ। ଖ ଖ ଭାଇ, ଏକଲା ଏକଲା ଖ, ଆମକେ ଆର୍ କାଁ ପଚରାବ?
ବାସି ଗୋଟ କରିକି ନା ତମକେ ପଚରାମ।
ଏ ଭିଡ଼ିଓରେ ଲୋକ ଦେଖିଲେ କାଁ ବୋଲବେ, ମୁଇଁ ବାସି ଖାଇଦେଲି ନା ବୋଲିକିନା।
ତମର ଟେନସନ ହେଲେ ଭଲ ନାଇଁ ନା, ଆମେ ଟେନସନ ହେଲେ ଭଲ ହେଲା ଭିଡ଼ିଓ।
ନାଇଁ ନାଇଁ, ଆମର ଅଡ଼ିଏନ୍ସ ବି ଜାଣିଛନ୍ ନା, ମୁଇଁ ବାସି ଖାଇ ବହୁତ ଭଲ ପାଏସି। I love ବାସି।
ହେଥିଲାଗି ତ ଗୋଟେ କରି ଟାନି ଦେଲ କାକିନି ପଛରେ କରି ବାସି I love.
ଯେ ଏଇଟା ଟିଫିନ ବିଷୟରେ କିଛି କୁହ।
इसको कहते हैं भजिया।
भजिया।
ଓଡ଼ିଆ ଆମେ କହ। ଓହୋ, ଆଜି ଭୂପେଶ ସାଙ୍ଗେ ସାଙ୍ଗ ହେଇଗଲ ଛତିଶଗଡ଼ିଆ ସାଙ୍ଗେ ଯେ ଓଡ଼ିଆକେ ଭୁଲିଗଲ। ହେଁ?
12 ବର୍ଷ ସାଙ୍ଗେ।
ହଁ।
ପକୁଡ଼ି।
ତାଙ୍କର ନାଁ ମଣିକର୍ଣ୍ଣିକା କେଁ ଯେ?
ହେ?
ତାଙ୍କର ନାଁ ମଣିକର୍ଣ୍ଣିକା।
ଗନ୍ଦଲି। छत्तीसगढ़ी में गोंदली।
ଗୁନ୍ଦଲି ଯିବ ଦେଖ।
ଓଡ଼ିଆ ନା ପିଆଜ।
ତେଲୁଗୁ ନେ ବି କହିଦିଅ ବୋଲ, ଉଲିପାଇଲୁ। ଉଲିପାଇଲୁ ବୋଲ।
ଆକ୍ଚୁଆଲି ଯାକେ ଦେଖାମୁ ବୋଲିକିନା ଟିକେ ଆଗରୁ କହିଥିଲି ଭିଡ଼ିଓରେ, ଏଇଟା ସେ ଆଜ୍ଞା ଘରେ ଏକା ଆସିକିନା ଆମେ ଟିଫିନ ପତର କରୁଛୁ। ଆଜ୍ଞାକେ ଦେଖାଇ ଦଉଛେଁ, ଚିହ୍ନା ପରିଚିତ ମୁହଁ, ସୁରେଶ ଓରଫ ବିରଞ୍ଚି ଦାଦା, ନମସ୍କାର।
ନମସ୍କାର ଦାଦା।
ଆଉ କେନ୍ତା ଅଛ?
ଭଲ ଅଛି ଦାଦା।
ଯମୁନା ବାହାଲ ନାଟ ବିଷୟରେ ତ ନାଇଁ ପଚାରେ ନା, କାଁ ଯେ ତମେ କିଛି ନାଇଁ ହେଲେ ବି 30-40 ଷ୍ଟେଜ ବି ସରେଇ ଦେଇଥିବ ନା, ଉପରେ ଦେଖିଥିବ ନା।
ସମୁଦ୍ର ହେବାକେ ଯାଉଛି।
ଆଉ ଦାଦା ବିଷୟରେ, ଦାଦା ଜଣେ ବହୁମୁଖୀ ପ୍ରତିଭା ଏ। ଭିଡ଼ିଓରେ ରହିଥିଅନ୍, ତାଙ୍କର ଦୋକାନକେ ଯିମା, କାଣା ଦୋକାନ କରିଛନ୍, କେନ୍ ଟାଇପର କାମ କରସନ୍, ସବୁ ଦେଖାବି ଦାଦାକେ, ଜାଣିଥିଅନ୍ ଭଲସେ। ଆଉ ସବକର କାମରେ ଆସିପାରବେ ଦାଦା, ବହୁତ ବହୁମୁଖୀ ପ୍ରତିଭା ଗୋଟେ ଦାଦା। ତ ଭିଡ଼ିଓରେ ରହିଥିଅନ୍। ଓଇ, ଏଟା କାଁଟା?
ପକୋଡ଼ି।
କାଁଟା?
ପକୋଡ଼ି।
ଭଲ୍ କରି କହିଲେ ନାଇଁ ହଉଛେ କେଁ?
ପକୋଡ଼ି।
ପକୋଡ଼ି। ଆସ ଭିତରେ। ଦେଖନ୍, ଆମର ଯୋଗୀନ୍ଦ୍ର କେନ୍ତା ଖାଏସନ୍। ଆମର ଯୋଗୀନ୍ଦ୍ର ପକୋଡ଼ି ବୋଇଲେ କୁଡ଼ି କୁଡ଼ି ଖାଉଛନ୍। ନାଇଁ, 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 ନାଇଁ ଦିଅ, ନାଇଁ ଦିଅ, ଏ ନାଇଁ ଖେ। ନାଇଁ ଗୋ, ହେତି ନାଇଁ ଦିଅ ନା, ହେତି ନାଇଁ ଦିଅ ନା। ନାଇଁ। ମାଲିଆ ହେବ ନା, ଫିକି ଦେବେ।
ମୁଁ କଣ ଏତେ ଖରାପ କି?
ନାଇଁ, ତମେ ଖରାପ ନାଇଁ, ସେ ଖାଲି ଖରାପ କି? ବହୁତ ଖରାପ।
ସତରେ?
ହୁଁ।
ଖାଲି ଖରାପ ହେଲେ।
ଏ ଭଞ୍ଜା ବାଟ ଅନ୍ଧାର ଦିଶୁଛେ ଆଡ଼େ। କେନ୍ତା ଅଛ ଭଞ୍ଜା? ଜବର ଘିଚା ଘିଚୁଛ। ହେଁ? ଉକିଆ ନା ବସବ, ମା, ଏତେ କଲିଆ ଅଛ ଯେ ଭଞ୍ଜା ଦିଶବାର ବି ନାଇଁ।
ଷ୍ଟାଇଲିଶ ନା ମାମା।
ଏ? ନାଇଁ, ଆମର ଭଞ୍ଜା କଲା କୃଷ୍ଣ ଏ। କାଣା ଭଞ୍ଜା, କାଁ ବୋଲୁଥିଲ?
କୃଷ୍ଣ କଲା।
ହଁ। ଏନ୍ତା କେଁ?
काला है तो क्या हुआ है, दिल वाले है ना।
ଓହୋ, ଭଞ୍ଜା ଆକ୍ଚୁଆଲି ପଞ୍ଚ ଡାଇଲଗ ଗୋଟେ କହିଲା। ଆର୍ ଗୋରିଆ ଲୋକ?
ଗୋରିଆ କଥା ନି କହନା ଆମେ।
ହେଁ?
ଗୋରିଆ କଥା ନି କହବ।
ନାଇଁ କହୁ।
ଜୀବନ ନିଶ୍ଚୟ ମାମା।
ଏନ୍ତା କେଁ? ଜୀବନ। ବାହାରେ ଦେଖ, ବାହାରେ ବି, ବାହାରେ ବଡ଼ ବଡ଼ ଲୋକମାନେ ଖାଉଛନ୍। ଦାଦା, ଜବର ଖା ଖାଉଛ ଏ।
ଜବର ନାଇଁ ସେ ଭାଇ।
କାଁଟା?
ବେଶୀ ଖାଉଛେ।
ହେଁ?
ବେଶୀ ଖାଉଛେ।
ବେଶୀ ଖାଉଛ କି ପକୋଡ଼ି ଖାଉଛ?
ଜବର ଖାଉଛୁ ବୋଲଛୁ, ତୁ ବେଶୀ ଖାଉଛେ ମୁଇଁ ବୋଲୁଛି।
ହଁ, ଖାଅ, ଖାଅ, ଖାଅ। ହେଁ? କେନ୍ଟା?
ଜବର ବେଶୀ।
ଜବର ବେଶୀ କାଁଟା ମାନେ ଖାଉଛ ତମେ, ମୁଇଁ ତ ବୁଝି ନାଇଁ ପାରବା। ତମେ ଗୋଟେ କାଁ ୱାର୍ଡ ଗୋଟେ କହିଦିଅ।
ଖାଣ୍ଟି ପକୋଡ଼ି।
ଖାଣ୍ଟି ପକୋଡ଼ି।
କଳାହାଣ୍ଡିଆ ପକୋଡ଼ି।
ଏଇଟା ବେସନ ପକୋଡ଼ି ଏ।
ଶୁଭମ।
ଶୁଭମ।
ଶୁଭମ ବେସନ ପକୋଡ଼ି।
हाँ। गौर से देखिए इस शख्स को। କାଁ ନାଁ ତମର ନା? ଭୋଗଡ଼ୁ।
ମୋର୍ ନାଁ ମୁନୁଷ।
କେନ୍ ଆଙ୍ଗଲରୁ ତମେ ମୁନୁଷ ପରା ଦିଶୁଛ ହୋ?
ନାଇଁ, ସେ ପଶୁ ହେନ୍ତା।
ବେଶ, ବେଶ, ହଁ, ହେଟା ବଢ଼ିଆ ନା ଏ। ରାଣୀ, ଓହୋ, ଆଜି ରାଜା ଆଉ ରାଣୀ ଇଟା ପାଖେ ପାଖେ ବସିଛନ୍। ବାह, ଗ୍ରେଟ୍ କମ୍ବିନେସନ ତ। ନୂଆ ବେଲେ ଦୁଇ ଥର ତ।
ମୁଇଁ ରାଣୀ, ମଣ୍ଟୁ।
ଏ? ମଣ୍ଟୁ?
ହଁ।
ଏନ୍ତା କେଁ?
ମଣ୍ଟୁ ଛୁରିଆ।
ଓହୋ, ଗୀତ ଗୋଟେ ଗାଇ ଦେଖ।
ନାଇଁ ଜାନେ।
ନାଇଁ ଜାନ ଆର୍ କେନ୍ତା ମଣ୍ଟୁ ଛୁରିଆ ହେଇଗଲ ନା?
ଫ୍ଲପ୍ ହେଇଯିବା।
କାଁଟା ଫ୍ଲପ୍ ହେଇ? ହେଁ?
ମୋର୍ ଗୀତ ଫ୍ଲପ୍ ହେଇଯିବା।
ବା, ତମର ଗୀତର ତ ଦିବାନା ବହୁତ ଲୋକ ଅଛନ୍ ଏ। ତମ ନାଟର ଗୀତ ଛନ୍ ଗାଇ ଦେଖ।
ଏବେ କହେସନ୍ କି?
କୁହ ନୁ ଛନେ।
ନାଇଁ। ଖାଇଲା ବେଲେ ଗୀତ ନାଇଁ କହ।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଇଁ ଇଟା ଯାଉଛେ ଆମର୍ ବିରଞ୍ଚି ଦା ଘର ତାଙ୍କର୍ ଦୁକାନକେ। ତାଙ୍କର୍ ଦୁକାନେ କାଣା ଅଛେ ଦେଖାବି ବୋଲିକିନା କହୁଥିଲେ। ଆକ୍ଚୁଆଲି ଦେଖନ୍, ଦୁକାନକେ ଦେଖଉଛେ। ଦେଖୁନ୍ ଦୁକାନ, କିରାନା ରିଟେଲର ଆୟୁର୍ବେଦିକ ଔଷଧ, ଆୟୁର୍ବେଦିକ ଔଷଧାଳୟ। ତ ଆକ୍ଚୁଆଲି ଆମର୍ ବିରଞ୍ଚି ଆଜ୍ଞା ଗୋଟେ ଆୟୁର୍ବେଦିକ ଡକ୍ଟର ବି ଆଉ ହେଁ ଏଲୋପାଥି ବି। ଦେଖନ୍ତୁ, ତାଙ୍କର ଦୋକାନରେ ଏଇଟା ଇ ସବୁ ଜିନିଷର ଆକ୍ଚୁଆଲି ଆମେ ନେଇ ପଢ଼ୁନା, ଦାଦା ସାଙ୍ଗେ କଥା ହେମା ଆର୍ କାଣା କାଣା କେନ୍ କେନ୍ ରୋଗ ମାନେ ଠିକ୍ କରସନ୍, କାଣା କହନ୍ ଆମର ଦର୍ଶକ।
ଆଜ୍ଞା, ଆକ୍ଚୁଆଲି ଦେଖନ୍, ମୁଁ ହେଲା BAMS କରିଛେଁ। ଦୀର୍ଘ 17-18 ବର୍ଷ ଖଣ୍ଡେ ମୁଁ ଅଲରେଡ଼ି ସର୍ଭିସ୍ କରିଥିଲି। ପ୍ରଥମେ ହାଇଦ୍ରାବାଦରେ ଥିଲି, ତାପରେ ବିଜୟୱାଡ଼ା ଟ୍ରାନ୍ସଫର୍ ହେଲି, ତୃତୀୟରେ ବିଶାଖାପାଟନମ୍ ଆସିଲି। କାର୍ଡ଼ିଓ ସଲ୍ୟୁସନ୍ ହସ୍ପିଟାଲରେ ଥିଲି। ତାପରେ ମୁଁ ଅନେକ ମାନେ ରୋଗ ବିଷୟରେ, ମୋର ଗୁରୁତ୍ୱ ରୋଗ ଭିତରେ ମୋର ଅଭିଜ୍ଞତା ଅଛି ଆର୍ ଏକ୍ସପିରିଏନ୍ସ ଅଛି। ପ୍ରଥମ କରି ଧ୍ୟାନ ଦେସି ମୁଇଁ ପାରାଲିସିସ୍କେ, ସୁଗରକେ, ବାତକେ, ଅମ୍ଳ और ଆପଣଙ୍କର କିଡ଼ନୀ ଷ୍ଟୋନ୍, କିଡ଼ନୀ ନାଇନ୍, ଏ ରୋଗ ଭିତରେ ବେଶୀ ଦେସି। ଆଉ ଯେଉଁ ବନ୍ଦିଆ ସ୍ତ୍ରୀ ଗୁଡ଼ାକ ଅଛନ୍ତି, ଯାହାର ସନ୍ତାନ ନେଇ ପାରବା, ତାଙ୍କର ବି ମୁଇଁ କରାସି।
ବହୁତ। ଏଇଟା କେତେ ବର୍ଷ ହେଲା ନା?
ଆଜିକି 15-17 ବର୍ଷ ଖଣ୍ଡେ ହେଇଗଲାଣି।
ଯେ ସବୁ କାମ ସକ୍ସେସ୍?
ସବୁ କାମ ସକ୍ସେସ୍ ହେଇଛି।
ରିସେଣ୍ଟଲି ଆମର ଯଶୋଦା ବି, ତାଙ୍କର ଦେହ ବହୁତ ଖରାପ ଥିଲା, ଯାଇକିନା ଗୋଟେ ଦିନେ ଠିକ୍ କରିକିନା ଗୋଟେ ଦିନେ, ଆମର ଆଖି ଦେଖା ଉଦାହରଣ ଯଶୋଦା ଦା ଗୋଟେ ଦିନେ ଠିକ୍ ହେଇଛନ୍।
ଗୋଟେ ଦିନେ ତାଙ୍କୁ ଠିକ୍ କରିছে।
ଆଉ ଯାହାକେ ବି କିଛି ପ୍ରୋବ୍ଲେମ୍ ହଉଛେ, ଆସନ୍ ଧିଙ୍ଗିଆ ମୁଣ୍ଡା ଆଉ ବିରଞ୍ଚି ଦାସ ସାଙ୍ଗେ ଯୋଗାଯୋଗ କରନ୍। ଜଷ୍ଟ ଫୋର୍ we ସାଇଡ଼୍ରେ ଏକା ତାଙ୍କର ଦୋକାନ ଅଛି। ତାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ଦେଖିଥିଅନ୍, ସ୍କ୍ରିନସଟ୍ କରିକିନା ରଖବେ। ଏଇଟା ହଉଛି ତାଙ୍କର କଣ୍ଟାକ୍ଟ ନମ୍ବର। ଆଉ ଯେତେବେଳେ ବି ଯେକୌଣସି ବି ପ୍ରୋବ୍ଲେମ୍ ହଉଛେ, ବିରଞ୍ଚି ଦାକେ ଫୋନ୍ କରବେ। ଆଉ ଭଗବାନ କରୁ ଆପଣଙ୍କର ସବୁବେଳେ ସୁସ୍ଥ ରହନ୍, କେବେ କିଛି ନାଇଁ ହଉ। ଯଦି ଇନ୍ କେସ୍ କାହାର ବି କାଣା କିଛି ପ୍ରୋବ୍ଲେମ୍ ଅଛି ବେଲେ ଦାଦାକେ ଫୋନ୍ କରନ୍। ଆଉ ଆଶା କରୁଛୁ।
କାର ହେୟାର ଫଲ୍ ଥିଲେ ବି ତାର ଉପରେ ମୋର ଅଛି।
ହେୟାର ଫଲ୍?
ହଁ।
ମାନେ ବାଲ୍ ଝଡ଼ବା?
ହଁ, ବାଲ୍ ଝଡ଼ବାଟା 8ଟା ଦିନ ବନ୍ଦ କରିଦେବି।
ସତେ? ମତେ ପ୍ରୋବ୍ଲେମ୍ ଅଛି।
ହଁ, ଏବେ ବନ୍ଦ କରିଦେବି।
ଠିକ୍ ଅଛି, ବହୁତ ସୁନ୍ଦର କଥା। ମୋର ବି ଗୋଟେ, ମୋର ଟିକେ ହେୟାର ଫଲ୍ ପ୍ରୋବ୍ଲେମ୍ ଥିଲା, ମାନେ ଟିକେ ବାଲ୍ ଝଡ଼ି ଆସୁଥିଲା।
ମୁଁ ତ ଜଣେ ଚନ୍ଦାମୁଣ୍ଡା ଲୋକ, ମୁଁ ନିଜ ବାଲକୁ ନିଜେ ବଞ୍ଚେଇଛେ।
ହଁ, ଯାହା ହଉ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ରଖୁଛୁ। ମୁଇଁ ଟିକେ ମେଡ଼ିସିନ ପତ୍ର ଦାଦାକେ ପଚରାସି, ଆଉ କାଣା ବୋଲେ ତାର ଉପଚାର କାଣା ଅଛି, ଦାଦାକେ ପଚରାସି, କାଣା ମେଡ଼ିସିନ ପତ୍ର ଦଉଛନ୍। ମୁଇଁ ବି ଟ୍ରାଏ କରବି ମୋର୍ ହେୟାର ଫଲ୍ ପ୍ରୋବ୍ଲେମ୍ ଯେନ୍ଟା ହଉଛେ। ତ ଇଆଡ଼େ ଆମର ମାମା ବି ପଲେଇ ଆସିଲେ। ଯ, ଭିତରେ ଯ, ଟିଫିନ୍ ଖାଇବ ଗୋ।
ହାଏ।
ଟିଫିନ୍।
Good morning friend.
Tiffin ଖାଇଯ।
ସତେ କାଁ ଗୋ ମାମୁ?
ହଇ ଗୋ। ଇଆଡ଼େ ଆମର ନୂଆ ହାରି ଆସୁଛନ୍। ଆଉ ଦାଦା, ବହୁତ ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ଜିନିଷ ଗୋଟେ କହିଲେ। ନିହାତି ଯେତିକି ବି ଦର୍ଶକ ଦେଖୁଛନ୍, ବହୁତ ଲୋକକେ ଏଇଟା କାମରେ ଆସବା ଆଜିର ଭିଡ଼ିଓ। ତ କାଁ ଯେ କି ଗୋଟେ ହେଲ୍ଥର କଥା, ସବକର ହେଲ୍ଥ ପ୍ରୋବ୍ଲେମ୍ ରହିସି। ଯାହା ବି ହଉ ବୋଲେ ଯାହାକି ଯେନ୍ ପ୍ରୋବ୍ଲେମ୍ ହେଇଛେ, ନିହାତି ଏବେ କଣ୍ଟାକ୍ଟ କରିପାରବେ ଆଉ କିଛି ଉପଚାର ପାଇପାରବେ। ତ ବହୁତ ଖୁସି ଲାଗଲା ଦାଦା, ଆଜି ତମର ଗାଁରେ ବି ପ୍ରୋଗ୍ରାମ କଲୁ, ଖାସ କରି ତମର ପ୍ରୋଗ୍ରାମ ଏଟା।
ଆର୍ ଆକ୍ଚୁଆଲି ଆର୍ କାଣା ହେସି କି ମୋର୍ ପାଖେ ମିନିମମ୍ 6000 ପତେ ଗୋଟେ ପ୍ରଡ଼କ୍ଟ, 6000 ପତେ ମୋର MRP ରେ ଅଛି। ଗୋଟେ ପ୍ରଡ଼କ୍ଟ 6000 ପତେ ଅଛି।
ବୋଲେ ତାର ରେଟ୍ଟା?
ରେଟ୍ଟା। ସେ ରେଟ୍ରେ ବି ଲୋକ ନେଇକରି ଖାଇସନ୍। ସେ ଜିନିଷଟା ହେତିକି କାମ କରସି।
ନା, ଜିନିଷ ଏତେ ଇଫେକ୍ଟିଭ ବୋଲେ।
ଇଫେକ୍ଟିଭ ଜିନିଷଟା ନେଇ ନା, ଯଦି କୌଣସି ଲୋକ ଯଦି ସାଇଡ୍ କେ ଇଫେକ୍ଟ ହେଲା ବେଲେ ତାକେ ମୁଁ ଇଞ୍ଜେକ୍ସନ୍ ଦ୍ୱାରା ସାଙ୍ଗେ ସାଙ୍ଗେ ରଦ୍ଦ କରିଦେଇ ପାରସି। ଯଦି କୌଣସି ଜିନିଷ ଯଦି ମୁଁ ୟୁଜ୍ କଲି, ରିଆକ୍ସନ୍ କଲା କି ତାର ବଡିକି ସୁଇଟେବୁଲ୍ ନି କଲା, ସେ ଇଞ୍ଜେକ୍ସନଟାକେ ସାଙ୍ଗେ ସାଙ୍ଗେ ମୁଇଁ ରଦ୍ଦ କରିପାରସି।
ଠିକ୍ ଅଛେ ଦାଦା, ଏବେ ମୁଇଁ ଭିଡ଼ିଓ ଏଣ୍ଡ କରସି ଆଉ ମୋର ହେୟାର ଫଲ୍ ବିଷୟରେ ଟିକେ ଚେକ୍ କରବେ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଉ ଲମ୍ବା ନାଇଁ କରୁ, ଲମ୍ବା ତ ହେଇଗଲା ନା ବହୁତ। ତ ଭିଡ଼ିଓକେ ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ। ଆଉ ନେକ୍ସଟ କାଲକେ ଆମର, ଆଜି ତ ପ୍ରୋଗ୍ରାମ ନାଇଁ ନା, ଯମୁନା ବାହାଲର ପ୍ରୋଗ୍ରାମ ନାଇଁ ନା କି ଦିଲସେ ମେଲୋଡ଼ିର ପ୍ରୋଗ୍ରାମ ନାଇଁ ନା। ଆକ୍ଚୁଆଲି କାଲକେ ଆମର ଦିଲସେ ମେଲୋଡ଼ିର ପ୍ରୋଗ୍ରାମ ଅଛେ ଆମର କଲମପୁର ବ୍ଲକରେ ମିନଗୁର ମିନଗୁରରୁ କୋକସରା ଏରିଆ କେନେ ଗୋଟେ ଯିମୁ। ତ ଫ୍ରେଣ୍ଡସ୍, କାଲିର ପ୍ରୋଗ୍ରାମ କାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଭେଟମା। ତ ଆଜିର ଭିଡ଼ିଓ ଏତ୍କିରେ ରଖୁଛେ ଫ୍ରେଣ୍ଡସ୍। ନମସ୍କାର, ଜୟ କଳା, ଜୟ କଳାକାର।